ରାଜ୍ୟ ସରକାରଙ୍କ ନାଗରିକ ତୀର୍ଥ ଯାତ୍ରା ଯୋଜନା ପରିପ୍ରେକ୍ଷୀରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଜିଲ୍ଲାର 59 ଜଣ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ନେଇ ବାହାରିଥିବା ତୀର୍ଥଯାତ୍ରୀଙ୍କୁ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀ ସୁରେଶ ଚନ୍ଦ୍ର ଦଳେଇ, ଜିଲ୍ଲାପାଳ ଶ୍ରୀ ବିମଳେନ୍ଦୁ ରାୟ ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଶୁଭାରମ୍ଭ କରିବା ସହ ସଫଳ ଯାତ୍ରା ନିମନ୍ତେ ଶୁଭକାମନା କରିଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନ କୁମାର ଭୋଇ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର ତଥା ବରିଷ୍ଠ ନାଗରିକ ସଂଘ ସୋନପୁର ତରଫରୁ ଉପଦେଷ୍ଟା ଗୋରେଖନାଥ ସାହୁ, ଜ୍ୟୋତିରଞ୍ଜନ ପଟ୍ଟନାୟକ ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ ଉପସ୍ଥିତ ରହି ବରିଷ୍ଠ ତୀର୍ଥଯାତ୍ରୀଙ୍କ ସଫଳ ତୀର୍ଥ ଭ୍ରମଣ ପୂର୍ବକ ଦିବ୍ୟ ଦର୍ଶନ ଅନୁଭବ ନିମନ୍ତେ ଶୁଭକାମନା କରି ଉତ୍ସାହିତ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ ସହଦେବ ମେହେର ଓ ବିଶ୍ୱ ପ୍ରତାପ ସେଠଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରୁ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ନେଇ ବାହାରିଥିବା ଏହି ବସ୍ ଆଜି ସନ୍ଧ୍ୟାରେ ସମ୍ବଲପୁର ପରଶୁରାମ ଭବନରେ ପହଞ୍ଚି ଯାତ୍ରୀ ରହଣି କରିବ। ଆସନ୍ତାକାଲି ସକାଳ 7 ଘଣ୍ଟା 30 ମିନିଟ୍ରେ ସରକାରଙ୍କ ଦ୍ୱାରା ବ୍ୟବସ୍ଥିତ ସ୍ୱତନ୍ତ୍ର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍ ଆମ ଜିଲ୍ଲାର 59 ଜଣ ବରିଷ୍ଠ ତୀର୍ଥଯାତ୍ରୀଙ୍କ ସହ ପଡ଼ୋଶୀ 7ଟି ଜିଲ୍ଲାର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କୁ ନେଇ କୋଲକାତା ଓ କାମାକ୍ଷା ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ହଁ, ଦେଇ ନାଇଁ ପାର। ଭିଡ଼ିଓ ଭଲ ଲାଗୁଛି।
ସେମାନେ ସବୁ କିଏ ମାନେ ଡାଇବେଟିସ୍ ପାଇଁ ଖାଉଛି ବା କିଏ ବ୍ଲଡ଼ ପ୍ରେସର ପାଇଁ ଏ ମେଡ଼ିସିନ ସବୁ ଧରିଛନ୍ତି ନାହିଁ ହେଲା, କେମିତି କ'ଣ ଆମ ଲୋକ ଅଛନ୍ତି ସବୁ ଦାୟିତ୍ୱ ଟିକେ କ୍ଲିୟର ନେବେ ତାଙ୍କର ଖାଇବା ପିଇବା, ମଝିରେ ମଝିରେ ଚେକଅପ୍।
ଭିଡ଼ିଓ କରୁଛ, ଫଟୋ କରୁଛ?
ତ 20 ମିନିଟ୍ ପହଞ୍ଚି।
ଆମେ କାମାକ୍ଷା ଯାଉଛୁ ଆଉ କୋଲକାତା ଯାଉଛୁ। ବୁଢ଼ା ବୁଢ଼ୀ ଯେତେ ସବୁ ଆମର ଯାଉଛୁ ତୀର୍ଥ କରି, 65 ଜଣ ଯାଉଛୁ ଆଉ ଓଡ଼ିଶା ସରକାର ଆମକୁ ନେଉଛନ୍। ନବୀନ ପଟ୍ଟନାୟକ ଧନ୍ୟବାଦ।
ଆମର ସୁବର୍ଣ୍ଣପୁର ଜିଲ୍ଲାର ଆମର 59, 59 ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯେଉଁ କାର୍ଯ୍ୟକ୍ରମ ଅଛି ଓଡ଼ିଶା ସରକାରଙ୍କ ତରଫରୁ, ସେ ଯୋଜନା ଅନୁଯାୟୀ ଆସାମର କାମାକ୍ଷା ମନ୍ଦିରକୁ ଦର୍ଶନ ପାଇଁ ଯାଉଛନ୍ତି। କାମାକ୍ଷା ମନ୍ଦିର ସବୁ ଜିନିଷ, ଯିବା ଆସିବା, ରହିବା ବ୍ୟବସ୍ଥା ସବୁ ଓଡ଼ିଶା ସରକାରଙ୍କ ଦ୍ୱାରା ବ୍ୟବସ୍ଥା କରାହେଇଛି ଟୁରିଜମ ଡିପାର୍ଟମେଣ୍ଟ ଦ୍ୱାରା। ତେଣୁକରି ତାଙ୍କର ଯେମିତି ସୁବିଧାରେ ଯିବେ, ଭଲରେ ଯିବେ, ଭଲ ଭାବରେ ଦର୍ଶନ କରିବେ ଏବଂ ପୁଣି ଫେରିବେ, ସେ ସମସ୍ତ ବ୍ୟବସ୍ଥା ବ୍ୟବସ୍ଥିତ ହିସାବରେ କରାହେଇଛି। ଆମେ ସମସ୍ତଙ୍କର ଶୁଭକାମନା କରୁଛୁ ଏବଂ ସମସ୍ତଙ୍କୁ ଆମେ ଏଠୁ ବର୍ତ୍ତମାନ ଯାଉଛନ୍ତି, ଶୁଭରେ ଯାଆନ୍ତୁ, ପୁଣି ଶୁଭରେ ଆସନ୍ତୁ।